ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭାକୁର ମାଛର ତରକାରୀ। ମୁଁ ଯେଉଁ ପ୍ରୋସେସରେ ବନାଉଛି, ଆପଣମାନେ ସେଇ ପ୍ରୋସେସରେ ଟ୍ରାଏ କରିବେ, ନିଶ୍ଚୟ ଭଲ ଲାଗିବ।
ଆସନ୍ତୁ ଦେଖିବା।
8 ପିସ୍ ମାଛ ମୁଁ ନେଇଛି। ମାରିନେଟ୍ କରିବା ପାଇଁ ଆମେ ଦେବା ହଳଦୀ, ଟେଷ୍ଟ ଅନୁସାରେ ଲୁଣ, ଲେମ୍ବୁ ଗୋଟେ ଫାଳ ନେବା। ଲୁଣଟା ଠିକରେ ପକେଇବେ, ମାଛ ଭଜାରେ ତରକାରୀଟା ଭଲ ଲାଗିବ। ଲୁଣ ଠିକ୍ ନ ପକେଇଲେ ତରକାରୀ ଭଲ ଲାଗିବନି। ମାଛକୁ ଭଲକି ଗୋଳେଇକି 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିବା। ତରକାରୀ ପାଇଁ ମୁଁ ନେଇଛି ଅଦା ରସୁଣ ପେଷ୍ଟ, 2ଟା ଟମାଟର ପେଷ୍ଟ, ଗୋଟେ ପିଆଜ, ଫାଳେ ଲେମ୍ବୁ, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ଛୁଙ୍କ ପାଇଁ ଗୋଟେ ଶୁଖା ଲଙ୍କା, 2ଟା ଡାଲଚିନି ଷ୍ଟିକ୍ ଆଉ 2 4ଟା ଲବଙ୍ଗ। କଢ଼େଇରେ ମୁଁ 2 ଚାମଚ ତେଲ ନେଇଛି।
ମାଛ ଗୁଡ଼ା ଆସନ୍ତୁ ଭାଜି ନେବା। ବେଶୀ ପକେଇବାନି, ଗୋଟେ ଗୋଟେ କରି ପକେଇବା। ଦେଖନ୍ତୁ, ମାଛ ହେଇଗଲାଣି। ଏବେ ନଉଟେଇ ଦେବା। ସାଇଡ଼ ଗୁଡ଼ା ଭଲକି ଭାଜିଦେବା। ମାଛ ଭଲକି ଭାଜି ନହେଲେ ତରକାରୀ ଭଲ ଲାଗିବନି। ମାଛ ହେଇଗଲାଣି। ଆମେ ଏବେ ଗୋଟେ ଗୋଟେ ବାହାର କରିନେବା। ତରକାରୀ ପାଇଁ 4 ଚାମଚ ତେଲ ଦେବା, ଗୋଟେ ଶୁଖା ଲଙ୍କା, ପଞ୍ଚଫୁଟଣ, ଟିକେ ଜିରା। ଫୁଟଣ ଫୁଟିଗଲାଣି। ଅଧା ଟିସ୍ପୁନ୍ ଚିନି କଲର୍ ପାଇଁ ଦେବା। ତାପରେ ପିଆଜ ଦେବା, ଟିକେ ହଳଦୀ, ଅଧା ଟିସ୍ପୁନ୍ ଲୁଣ। ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି। ଏବେ 4 ଚାମଚ ଅଦା ରସୁଣ ଶୁଖା ଲଙ୍କା ପେଷ୍ଟ ଦେବା। କଭର କରିଦେବା। ମସଲା ଟିକେ ହେଇ ଆସିଲାଣି। ଏବେ ଲବଙ୍ଗ, ଡାଲଚିନି ଦେଇଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା। ମସଲା ଟିକେ ଭାଜି ହେଇଗଲେ ଟମାଟୋ ପେଷ୍ଟ ଦେବା। ଟମାଟୋ ଆଉ ମସଲାକୁ ଭଲକି କଷି ନେବା। ଦେଖନ୍ତୁ, ମସଲା କଷି ହୋଇଗଲାଣି। ଅଧା ଚାମଚ ଜିରା ଗୁଣ୍ଡି ଦେବା। ଏବେ ଆମେ ଗରମ ପାଣି ଦେବା। ଝୋଳ ପାଇଁ ଟିକେ ଲୁଣ ଦେଇଦେବା। ପାଣି ଫୁଟିଗଲାଣି। ଏବେ ମାଛ ଦେବା। 5 ମିନିଟ୍ ପାଇଁ କଭର କରିନେବା। କଭର କାଢ଼ିଦେବା। ଆଉ 5 ମିନିଟ୍ ତରକାରୀ ଫୁଟେଇବା। ଭଲକି ଫୁଟିଲେ ଭଲ ଟେଷ୍ଟ ଆସିବ। ତରକାରୀ ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପକାଇବା।